ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଗୋଟେ ସ୍ପେଶାଲ ପୋଡ଼ି ପକେଇ ମସଲା ରବା ଉତ୍ତପମ। ଏହି ରେସିପି ଗୋଟେ ନର୍ମାଲ ଉତ୍ତପମକୁ ଗୋଟେ ବଢ଼ିଆ ମସଲା ଉତ୍ତପମ ଲୋଡେଡ୍ ୱିଥ୍ ଭେଜିଟେବଲ୍ସ ଆମର ଆଗରେ ହାଜିର। ପ୍ରଥମେ ଆମେ ସ୍ପେଶାଲ ପୋଡ଼ି ରେଡ଼ି କରିବା। ଗୋଟେ ପ୍ୟାନ୍ ମିଡ଼ିୟମ୍ ଲୋରେ ବସାଇ 1 ଟି ସ୍ପୁନ୍ ତେଲ ଆଡ଼୍ କରିବା। ତେଲ ଟିକେ ଉଷୁମ ହେଲେ 15ଟି ଶୁଖିଲା ଲାଲ ଲଙ୍କା, କିମ୍ବା ଆପଣ ବେଶୀ ରାଗ ଖାଇପାରନ୍ତି ନାହିଁ ତାହେଲେ 15ଟି ଶୁଖିଲା କାଶ୍ମୀରୀ ଲାଲ ଲଙ୍କା ୟୁଜ୍ କରିପାରିବେ। ଭଲରେ ରୋଷ୍ଟ କରିବା ଯେତେ ପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ନ ହେଇଛି। ତାକୁ କାଢ଼ି ଆଉ ଥରେ 2 ଟି ସ୍ପୁନ୍ ତେଲ ଆଡ଼୍ କରି 1/4 କପ୍ ଫାଳ ବିରି ଡାଲି, 1/4 କପ୍ ଚନା ଡାଲି, 1/4 କପ୍ ଧଳା ରାଶି ଏବଂ କିଛି ଭୃଷୁଙ୍ଗା ପତ୍ର ପକାଇ ଆମେ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଟିକେ ହେଙ୍ଗୁ ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ମିକ୍ସିରେ ପାଉଡର କରିବା। ଦରଦରିଆ ପାଉଡରରେ ଷ୍ଟପ୍ କରିପାରିବା କିମ୍ବା ଫାଇନ୍ ପାଉଡର ଯାଇ ଗ୍ରାଇଣ୍ଡ କରିପାରିବା, ଆପଣଙ୍କ ଚଏସ୍। ଆମର ସ୍ପେଶାଲ ମସଲା ପୋଡ଼ି ରେଡ଼ି। ନେକ୍ସଟ ଆମର ଇନଷ୍ଟାଣ୍ଟ ଉତ୍ତପମ ଷ୍ଟାର୍ଟ କରିବା। ଆମକୁ ଦରକାର ଗ୍ରେଟେଡ୍ ହାଫ୍ କପ୍ ଗାଜର, 1/4 କପ୍ ବହୁତ ଛୋଟ ଛୋଟ କଟା ଗ୍ରୀନ୍ ବିନ୍ସ, 1/4 କପ୍ ଯେଉଁ କୌଣସି ରଙ୍ଗର କଟା କ୍ୟାପ୍ସିକମ୍, 1/4 କପ୍ କଟା ଟମାଟୋ, 1/4 କପ୍ କଟା ପିଆଜ, 1/4 cup grated beetroot, 1/3 cup କଟା ଧନିଆ ପତ୍ର, କିଛି ଭୃଷୁଙ୍ଗା ପତ୍ର, 2 ଟେବଲ୍ ସ୍ପୁନ୍ ଛୋଟ ଛୋଟ କଟା ପୁଦିନା ପତ୍ର, 1 ଟୁ 2 ଟେବଲ୍ ସ୍ପୁନ୍ ଛୋଟ ଛୋଟ କଟା ଫ୍ରେଶ୍ ଜିଞ୍ଜର, 2ରୁ 3ଟି ଛୋଟ ଛୋଟ କଟା କଞ୍ଚା ଲଙ୍କା ଏବଂ କିଛି ଲୁଣ। ଏହି ସବୁ ଭେଜିଟେବଲ୍ସ ଏବଂ ହର୍ବସକୁ ଗୋଟେ ବୋଲ୍ରେ ମିଶାଇବା। ଖାଲି ବିଟ୍ରୁଟ୍ ମିକ୍ସ କରିବାନି, କାହିଁକି ନା ଯଦି ମିଶାଇଲେ ସବୁ ଲାଲ ରଙ୍ଗ ହେଇଯିବ। ଆପଣ ଯଦି ଚାହିଁଲେ ଅଲଗା ଭେଜିଟେବଲ୍ସ ୟୁଜ୍ କରିପାରିବେ କିମ୍ବା କିଛି ଭେଜିଟେବଲ୍ସ କମ୍ ବି ୟୁଜ୍ କରିପାରିବେ। ଇନଷ୍ଟାଣ୍ଟ ଉତ୍ତପମ ପାଇଁ ଗୋଟେ ବୋଲ୍ରେ 1 କପ୍ ବଡ଼ ଦାନା ରବା ଏବଂ 3/4 କପ୍ ବସା ମୋଟା ଏବଂ ଟିକେ ଫେଣ୍ଟା ଦହି ପକାଇ ଟିକେ ମିକ୍ସ କରି ଆମେ ପାଣି ଦେଖିକି ଆଡ଼୍ କରିବା। ବେଶୀ ପାଣି ପକାଇବେନି, ଆରାଉଣ୍ଡ ହାଫ୍ କପ୍ରୁ 2/3 କପ୍ ପାଣି ୟୁଜ୍ କରିବେ। ଆମକୁ ଏହି କନସିଷ୍ଟେନ୍ସି ଦରକାର। ଆରାଉଣ୍ଡ 30ରୁ 40 ମିନିଟ୍ସ ଏହି ମିଶ୍ରଣକୁ ଏମିତି ରଖିବା। ଏହି ରବା ଭଲରେ ଦହି ଏବଂ ପାଣିକୁ ଅବଜର୍ଭ କରିଦେବ। ଏହି ମୋଟା କନସିଷ୍ଟେନ୍ସି ପରଫେକ୍ଟ। ପ୍ରଥମେ 1 ଟେବଲ୍ ସ୍ପୁନ୍ ପୋଡ଼ି ମସଲା ଏବଂ ଟିକେ ଲୁଣ ଆଡ଼୍ କରି ଭଲରେ ସବୁ ଫେଣ୍ଟିବା। ଯଦି ଉତ୍ତପମରେ ବେଶୀ ମସଲା ଦରକାର, ଆହୁରି 1 to 1.5 table spoon ପୋଡ଼ି ମସଲା ୟୁଜ୍ କରିପାରିବା ମୋ ପରିଆ। ଆମର ଇନଷ୍ଟାଣ୍ଟ ରବା ଉତ୍ତପମ ବ୍ୟାଟର ରେଡ଼ି। ନେକ୍ସଟ ଆମେ ଗୋଟେ ନନଷ୍ଟିକ୍ ତୱାକୁ ମିଡ଼ିୟମ୍ ହିଟ୍ରେ ବସାଇ ଆରାଉଣ୍ଡ 1 ଟି ସ୍ପୁନ୍ ରାଶି ତେଲ ପକାଇ ଭଲରେ ଗୋଟେ ପିଆଜ ଦ୍ୱାରା ଆମେ ତୱା ତେଲରେ କୋଟ୍ କରିବା। ତୱା ଗରମ ହେଲେ ଆମେ ଟିକେ ବ୍ୟାଟର ପକାଇ ଗୋଟେ ଉତ୍ତପମର ସେପ୍ ଦବା। ତା ଉପରେ ଆମର ଭେଜିଟେବଲ୍ସର ମିଶ୍ରଣ ଏବଂ ଗ୍ରେଟେଡ୍ ବିଟ୍ରୁଟ୍ସ ଆଡ଼୍ କରି ଟିକେ ଉପରେ ପ୍ରେସ୍ କରିବା। 2ରୁ 3 ମିନିଟ୍ ପରେ ଆମେ ଉତ୍ତପମ୍ସକୁ ଓଲଟେଇବା। ଆଉ ଥରେ 2ରୁ 3 ମିନିଟ୍ ରଖି ଓଲଟେଇ ଆମେ ଉତ୍ତପମ୍ସକୁ କାଢ଼ିଦେବା।
ଆମର ସ୍ପେଶାଲ ମସାଲା ରବା ଉତ୍ତପମ୍ ରେଡି। ଏହି ରେସିପି ବହୁତ ହେଲ୍ଦି ଏବଂ ୱେଟ୍ ଲସ୍ କରିବ, କାହିଁକି ନା କମ୍ ତେଲ ଏବଂ ରବାରେ ବନିଛି ଏବଂ ଭେଜିଟେବଲ୍ସରେ ଭରପୁର। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.